ବହୁତ ଦିନ ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଅଣ୍ଡା ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଅଣ୍ଡାରେ କିଛି କରିବି। ହଁ, ମୁଁ ଭାବିଲି କି ଅଣ୍ଡାରେ ଏଗ୍ ପନିର ରେସିପି ସେୟାର କରିବି। ତ ମୁଁ ବି ଏଇଟା ପ୍ରଥମ ଥର ପାଇଁ ବନାଉଛି। ଯଦି କିଛି ଭୁଲ ଭାଲ ଥିବ ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିଦେବେ, କିଛି ଖରାପ କମେଣ୍ଟ ଦେବେନି। ତ ସାନ ଭଉଣୀ ବୋଲି ଭାବିକି ତ ମୋତେ ଗୋଟେ ଭଲ ଭଲ କମେଣ୍ଟ ଦେବେ। ତ ମୁଁ ପ୍ରଥମେ କ'ଣ କଲି ନା, 2ଟା ଅଣ୍ଡାକୁ ଫଟେଇ ଲୁଣ ହଳଦୀ ଗୋଳେଇ ତାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ତାପରେ ତାକୁ ନେଇ ଆସି ତାକୁ ପିସ୍ ପିସ୍ କରି କାଟିନେଲି। ତାପରେ ଅଣ୍ଡାକୁ ଭାଜିଦେଲି, ତେଲ ପକାଇ ଟିକେ ଭଲ ଭାବରେ ଭାଜି ନେଲି। ଆଉ ଯେମିତି ତେଲରେ ପକାଇ ଭାଜିଛି, ମୁଁ ଭାବିଲି ବୋଧେ ପତଳା ପତଳା ହେଇଛି, ଆଉ ସାଙ୍ଗେ ସାଙ୍ଗେ ତ ଫୁଲିଗଲା। ଆଉ ମୋ ମନ ତ ପୁରା ଖୁସି ହେଇଗଲା। ଆଉ ବାକି ତକ ଅଣ୍ଡାକୁ ବି ଭଲ ଭାବରେ ଭାଜି ନେଲି। ଆପଣମାନେ ଅଣ୍ଡା କ୍ୱାଣ୍ଟିଟି ଅନୁସାରେ ନେବେ, ମାନେ ଆପଣ ଯେତେଟା ଚାହିଁବେ ଆପଣ ସେତେଟା ନେଇପାରିବେ। କିନ୍ତୁ ମୁଁ ତିନିଟା ନେଇଥିଲି, ମୋର ତିନିଟା ଆବଶ୍ୟକ ଥିଲା, ମୁଁ ତିନିଟା ହିଁ ନେଇଥିଲି। ତ କଢ଼େଇରେ ତେଲ ପକାଇ ମୁଁ ଜିରା ଟିକେ ଦେଇ ପିଆଜକୁ ଭଲ ଭାବରେ ଗୋଳେଇ ନେଲି। ଯେତେବେଳେ ପିଆଜ ଟିକେ କଲର୍ ହେଇଗଲା, ତା ଦେହରେ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଆଉ ଟମାଟୋକୁ ଦେଇକି ଭଲ ଭାବରେ ଟିକେ କଷି ନେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଟିକେ ଭଲ ଭାବରେ କଷି ନେଲି। ତ ବାଟଣା ଯେତେବେଳେ ହେଇଗଲା ଆମର, ତ ମୁଁ ସେ ତା ଭିତରେ ମୁଁ ଆଡ଼୍ କଲି ଜିରା ଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଏଗ୍ ପନିରକୁ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇକି ଟିକେ ପାଣି ଦେଇଦେଲି। ଯେତେବେଳେ ଟିକେ ଆମର ଫୁଟି ଆସିଲା, ତ ତା ଦେହରେ ମୁଁ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର ପକାଇ ସର୍ଭ କରିନେଲି। ତ ଆପଣ ଏକୁ ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ରେସିପି, କମେଣ୍ଟ